ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁଯାୟୀ ନା କେହି ରହିବେ ଭୋକିଲା, ନା କେହି ରହିବେ କଚ୍ଚା ଘରେ। ହେଲେ ଏହି ଯୋଜନା କାହା ପାଇଁ? ଏହି ଯୋଜନା କ'ଣ କେବଳ ବଡ଼ବଡ଼ିଆ ଲୋକଙ୍କ ପାଇଁ? ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। ଚଳିତ ଆର୍ଥିକ ବର୍ଷରେ 5T ଆଧାରରେ ରାଜ୍ୟ ସରକାରଙ୍କ ଦ୍ୱାରା ଶେଷ ହୋଇଛି 1 ଲକ୍ଷ ପକ୍କା ଘର। ହେଲେ ସରକାରଙ୍କର ଏହି ଯୋଜନାରୁ ବାଦ୍ ପଡ଼ନ୍ତି ଅନେକ ନିରୀହ ଲୋକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ବନ୍ଧକଟା ପଞ୍ଚାୟତରେ। ଘଟଣାରୁ ପ୍ରକାଶ ପାଇଛି, ମାର୍ଶାଘାଇ ବ୍ଲକର ବନ୍ଧକଟା ପଞ୍ଚାୟତର ବିଧବା ଅସହାୟା ଉର୍ମିଳା ଦାସଙ୍କ କ୍ଷେତ୍ରରେ ଏହି ଘଟଣା। ସ୍ୱାମୀଙ୍କ ମୃତ୍ୟୁ ପରେ ବହୁ ଦୁଃଖ କଷ୍ଟରେ ପର ଘରେ କାମ କରି ଓ ଗାଈ ରଖି ଚାରିଜଣ ପରିବାରଙ୍କୁ ଚଳାଉଛନ୍ତି ଉର୍ମିଳା। ଗତ ଅମ୍ଫନ ବାତ୍ୟାରେ ଉର୍ମିଳାଙ୍କ ନଡ଼ା ଛପର ଘର ସମ୍ପୂର୍ଣ୍ଣ ଭାବେ ଉଡ଼ିଯିବା ସହିତ କାନ୍ଥଗୁଡ଼ିକ ପଡ଼ିଯାଇଥିଲା। ହେଲେ ସାପ ବେଙ୍ଗକୁ ଖାତିର ନ କରି ଦୁଃଖ କଷ୍ଟରେ ସେଇ ଘରେ ରହୁଛନ୍ତି ଉର୍ମିଳାଙ୍କ ପରିବାର। 70 ବର୍ଷୀୟ ବୃଦ୍ଧା ବିଧବା ଉର୍ମିଳା ଅର୍ଥ ଅଭାବରୁ ସେଇ ଘରକୁ ଛପର କରିପାରୁନାହାନ୍ତି। ବହୁ କଷ୍ଟରେ ପର ଘରେ କାମ କରି ଓ ଧାର ଉଦ୍ଧାର କରି ଖଣ୍ଡିଏ ପଲିଥିନ୍ କିଣି ସେ ଘର ଉପରେ ପକାଇ ରହୁଛନ୍ତି। ବୃଦ୍ଧା ଉର୍ମିଳା ସ୍ୱାମୀଙ୍କ ମୃତ୍ୟୁ ପରେ ମଧ୍ୟ ପର ଘରେ କାମ କରି ଓ ବ୍ୟାଙ୍କରୁ ଋଣ କରି ଦୁଇ ଝିଅଙ୍କ ବିବାହ କରିଛନ୍ତି। ଏବେ ବି ଉର୍ମିଳା କାମ କରି ବ୍ୟାଙ୍କ ଋଣ ସୁଝୁଛନ୍ତି। ଭାଗ୍ୟ ଓ ବିଡ଼ମ୍ବନାର ବିଷୟ, ଏହିଭଳି ଜଣେ ଅସହାୟ ବୃଦ୍ଧା ବିଧବା ମହିଳାଙ୍କୁ ସରକାରଙ୍କର ପକ୍କା ଘର ଯୋଜନାରେ ସାମିଲ କରାଯାଇନାହିଁ।
ଆଜି ଟିକେ ପରିଚୟ ଦେବେ, ଆଜି କ'ଣ କିଏ ଦେଲେ ଆପଣ ସେ ବିଷୟରେ ଟିକେ କହିବେ।
ଗ୍ରାମ ବନ୍ଧକଟା ଆଉ ଥାନା ପାଟକୁରା, ଜିଲ୍ଲା କେନ୍ଦ୍ରାପଡ଼ା, ବ୍ଲକ ମାର୍ଶାଘାଇ, ଆଉ ନାମ ଉର୍ମିଳା ଦାସ। ଆଉ ହାତ ବଢ଼େଇଲି ସମସ୍ତଙ୍କ କତିକି, ଅଭିଯୋଗ କଲି, କେହି କିଛି ଦେଲେନି। ବିଗି ବାବୁ ଆସି ଶୁଖିଲା ଖାଦ୍ୟ କିଛି ଦେଲେ। ଆଉ ପଲିଥିନ୍ ଏମିତି ଉଡ଼ି ଆଡ଼ି ଯାଇଥିଲା, ପାଉନଥିଲି ଖଣ୍ଡେ, ସେ ପଲିଥିନ୍ ଖଣ୍ଡେ ବି ଦେଇଛନ୍ତି ବିଗି ବାବୁ। ଆଉ ବିଗି ବାବୁ ପାଖରୁ ଏତିକି ସାହାଯ୍ୟ ପାଇଲି। ବହୁତ କିଛି ଅସୁବିଧାରେ ଅଛି।
ପଇସା ପତ୍ର କିଛି?
ଆଉ ପଇସା ପତ୍ର ସାହାଯ୍ୟ କିଛି କରିଛନ୍ତି। ଆଉ
ଆଉ କଣ କହିବେ ତାଙ୍କୁ?
ଆଉ କ'ଣ ତାଙ୍କୁ କ'ଣ କହିବି, କ'ଣ ଦେବି? ଆଶୀର୍ବାଦ ଟିକେ ଦେବି। ମୋ ପାଖରେ ଅଛି କ'ଣ, ମୁଁ ଦେବି କ'ଣ?
ନାୟକ।
କଣ କହିବେ, ଆଜି ଯୋଉ ବିଘ୍ନେଶ୍ୱର ବାବୁ ସହଯୋଗ ହାତ ବଢାଇଲେ ଉର୍ମିଳା ବୁଢୀ ମାଉସୀକୁ, କଣ କହିବେ?
କହିବାକୁ ତ ଆଉ କିଛି ଭଲ ଲାଗୁନି। ପ୍ରଶାସନ ବର୍ତ୍ତମାନ ଦେଖାଯାଉନି। ପ୍ରଶାସନ ଗୋଟେ ବୁଢ଼ୀ ଲୋକ ମାନେ ଯେଉଁ ଅସୁବିଧାରେ ଅଛି, ପାଲ ନାହିଁ ନା କିଛି ନାହିଁ, ଘର ପୁରା ଭାଙ୍ଗି ପଡ଼ିଛି, ବର୍ଷା ହେଉଛି, ରୋଷେଇ କରିବାକୁ ବହୁତ ଅସୁବିଧା ହେଉଛି। ଆଉ ସେଥିପାଇଁ ଆଉ କିଛି ଉପାୟ ନ ପାଇକି ସମାଜସେବୀ ଜଣେ ଆମର ବିଘ୍ନେଶ୍ୱର ନାୟକ ଯିଏକି ସେ ବହୁତ ହାତ ବଢ଼େଇଛନ୍ତି, କିଛି ତାଙ୍କୁ ପାଲ, ଶୁଖିଲା ଖାଦ୍ୟ ଆଉ ଏମିତି ଆର୍ଥିକ ସହାୟତା କିଛି ଦେଇଛନ୍ତି।
କଣ କହିବେ, ଆଜି ସରକାରଙ୍କୁ କଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛି, ପ୍ରଶାସନ ଗୋଟେ ଅନୁରୋଧ କରୁଛି, ଆଙ୍କୁ ଗୋଟେ ମୋ ପୁଡ଼ିଆ ଘର ଦିଆଯାଉ।
ବିଘ୍ନେଶ୍ୱର ନାୟକ, ସମାଜସେବୀ।
କଣ ଆଜି ଆସିଥିଲେ, କଣ ଦେଲେ ଆଉ କଣ ଦେଖିଲେ?
ମୁଁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଦେଖିଲି, ଫେସବୁକ୍ ଦେଖିଲି ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଯେ ବନ୍ଧକଟା ଗ୍ରାମ ପଞ୍ଚାୟତ ମାଉସୀ ଜଣ ବହୁତ ଅସୁବିଧାରେ ଅଛନ୍ତି। ପ୍ରଶାସନ ତରଫରୁ କିଛି ତାଙ୍କ ସହାୟତା ମିଳୁନି। ଆସି ନିଜେ ବି ଦେଖିଲି, ଘର ଭାଙ୍ଗି ପଡ଼ିଛି, କୋଠା ଘର ନାହିଁ, ପାଣି ଗଳୁଛି। ଆସି ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ସେଥିପାଇଁ ମୋର ଯେତିକି ନିଜ ପାରି ପର୍ଯ୍ୟନ୍ତ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କଲି। ଆଉ କିଛି ଶୁଖିଲା ଖାଦ୍ୟ, କିଛି ଆର୍ଥିକ ସହାୟତା ସହିତ ପାଲ ଖଣ୍ଡେ ତାଙ୍କୁ ମୋ ନିଜ ତରଫରୁ ତାଙ୍କୁ ଦେଲି। ଭଗବାନ ଦୟାରୁ ତାଙ୍କୁ ଯଦି ପ୍ରଶାସନ ତାଙ୍କୁ କିଛି କରେ, ସେଥିପାଇଁ ମୁଁ ଚିର ଉପକୃତ ହେବି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି ଯେ ତାଙ୍କୁ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁ। ସାହାଯ୍ୟ ମିଳିଲେ ଗୋଟେ ଗରିବ ଲୋକ ଉଦ୍ଧାର ପାଇଲେ ତାର ପ୍ରଶାସନ ପ୍ରତି ମଙ୍ଗଳ କାମନା କରିବ।
ବୃଦ୍ଧା ଜଣକ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ କେତେ କ'ଣ ଲୋକଙ୍କୁ ଗୁହାରି କରୁଛନ୍ତି। ହେଲେ ଏହି ଅସହାୟ ବୃଦ୍ଧା ଉର୍ମିଳାଙ୍କ ପ୍ରତି କାହାରି ନଜର ପଡୁନି। ଏନେଇ ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପରେ ଉର୍ମିଳାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମୂଷାଡ଼ିଆ ଗ୍ରାମର ଯୁବ ସମାଜସେବୀ ବିଘ୍ନେଶ୍ୱର ନାୟକ। ଶ୍ରୀ ନାୟକ ଅସହାୟ ବୃଦ୍ଧା ଉର୍ମିଳାଙ୍କୁ ଭେଟି ଆର୍ଥିକ ସହାୟତା ସହ ପଲିଥିନ୍, ଶୁଖିଲା ଖାଦ୍ୟ ଆଦି ପ୍ରଦାନ କରିଥିଲେ ଓ ବ୍ଲକ ପ୍ରଶାସନ ଯଥାଶୀଘ୍ର ଅସହାୟ ବୃଦ୍ଧା ଉର୍ମିଳାଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।